ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ସମସ୍ତ ମନ୍ଦିର ଉପରେ ଅଧ୍ୟୟନ କରୁଥିବା ସମୟରେ ଆମକୁ ମିଳିଛି ଏମିତି ଏକ ମନ୍ଦିର, ଯେଉଁ ମନ୍ଦିର ଶ୍ରୀମନ୍ଦିରର ମେଘନାଦ ପାଚେରୀ ଉପରେ ବିରାଜମାନ କରିଛନ୍ତି। ସେ ମନ୍ଦିର ହେଉଛି ଦୁର୍ଗା ମାଧବଙ୍କର ମନ୍ଦିର। ଏ ଦୁର୍ଗା ମାଧବ ମନ୍ଦିର କେବେ ପ୍ରତିଷ୍ଠା କରାଗଲା? ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କଠାରୁ ପରାସ୍ତ ହେଉଛନ୍ତି, ଅନ୍ତିମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଯୁଦ୍ଧକୁ ଯିବା ପାଇଁ ମାନ ଉଦ୍ଧାରଣ କରିବା ପାଇଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରି ଯାଉଥିଲେ। ଦକ୍ଷିଣ ଦ୍ୱାର ଦେଇ ବାହାରୁଛନ୍ତି ଗଜପତି ପୁରୁଷୋତ୍ତମ ଦେବ। ଆପଣ କୌଣସି ଯୁଦ୍ଧ କିମ୍ବା କୌଣସି ପରୀକ୍ଷାକୁ ଯାଉଛନ୍ତି, ପଛରୁ କିଏ ଡାକିଲେ ଅନେଇବା କଥା ନୁହେଁ। କିନ୍ତୁ ସେହି ସମୟରେ ଶୁଭିଲା ମା ଜଗତଜନନୀ ବିମଳାଙ୍କର ସ୍ୱର। ସେହି ସମୟରେ ଗଜପତି ପୁରୁଷୋତ୍ତମ ଦେବ କହିଲେ, ମା ଡାକୁଛି। ମା ଡାକରେ କରୁଣା ଏବଂ ଆଶୀର୍ବାଦ ରହିଥାଏ। ମା ଡାକିଲେ ପଛରୁ ଶୁଣିବା ଉଚିତ। ତେଣୁ ପଛକୁ ବୁଲି ପଡ଼ିଲେ ଗଜପତି ପୁରୁଷୋତ୍ତମ ଦେବ। ସାକ୍ଷାତ ବିରାଜମାନ କରିଛନ୍ତି ଜଗନ୍ନାଥ ଏବଂ ଜଗତଜନନୀ ବିମଳା। ସେହି ସମୟରେ ଦୁର୍ଗା ମାଧବଙ୍କୁ ଦର୍ଶନ କରିଥିଲେ ଏବଂ ଅନ୍ତିମ ଥର ପାଇଁ ଯୁଦ୍ଧକୁ ଯାଇଥିଲେ। ଫଳସ୍ୱରୂପ ଆପଣମାନେ ଜାଣିଛନ୍ତି, କାଞ୍ଚି ରାଜା ପରାସ୍ତ ହୋଇଥିଲେ। କାଞ୍ଚି ଯୁଦ୍ଧ ଜିତି ଯାଇଥିଲେ ଗଜପତି ପୁରୁଷୋତ୍ତମ ଦେବ। ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଫେରିଛନ୍ତି, କାଞ୍ଚି ଯୁଦ୍ଧ ବିଜୟ କରି ଶ୍ରୀକ୍ଷେତ୍ରକୁ ଫେରିଲେ, ସେ ଯେଉଁଠାରେ ଦେଖିଥିଲେ ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ମା ଜଗତଜନନୀ ବିମଳାଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସେଇ ସ୍ଥାନରେ ସେଇ ମେଘନାଦ ପାଚେରୀ ଉପରେ ନିର୍ମାଣ କରିଥିଲେ ଦୁର୍ଗା ମାଧବଙ୍କର ମନ୍ଦିର। ଦଶହରା ସମୟରେ ଏଇଠାରେ ଦୁର୍ଗା ମାଧବଙ୍କର ଏକତ୍ର ପୂଜା ଉପାସନା କରାଯାଇଥାଏ। ଆପଣମାନେ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଏହି ମନ୍ଦିରକୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ମେଘନାଦ ପାଚେରୀ ତଳୁ ଶ୍ରୀମନ୍ଦିର ବାହାରେ ମଧ୍ୟ ରହି ପ୍ରତ୍ୟକ୍ଷ ଭାବରେ ସୁନ୍ଦର ଭାବରେ ମା ଜଗତଜନନୀ ବିମଳା ଏବଂ ମା ମହାପ୍ରଭୁଙ୍କର ଦୁର୍ଗା ମାଧବ ସ୍ୱରୂପକୁ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।